ସେପଟେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ହଟି ପାରନ୍ତି ଅଶୋକ ଗେହଲଟ। ପଦରୁ ଓହରିବାକୁ ରାଜି ହୋଇଛନ୍ତି ଗେହଲଟ। ଆସନ୍ତା 2 ଦିନ ମଧ୍ୟରେ ହଟିବ ସସ୍ପେନ୍ସ। ଏହାପରେ ସୋନିଆ ଗାନ୍ଧୀ ମାରିବେ ଅନ୍ତିମ ମୋହର। ଗତକାଲି ସଭାପତି ନିର୍ବାଚନ ଲଢ଼ିବେନି କହିଥିଲେ ଗେହଲଟ। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏନେଇ ଇସାରା ଦେଇଛନ୍ତି। ସେପଟେ 25 ତାରିଖରେ ଜୟପୁରରେ ହୋଇଥିବା କଂଗ୍ରେସ ବିଧାୟକଙ୍କ ବିଦ୍ରୋହ ମୁହଁ ଖୋଲିଛନ୍ତି ଅଶୋକ ଗେହଲଟ। ଘଟଣା ପାଇଁ ବିଧାନସଭା ବାଚସ୍ପତି ସିପି ଯୋଶୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶାନ୍ତି ଧାରିୱାଲଙ୍କୁ ଦାୟୀ କରିଛନ୍ତି। ସୋନିଆ ଗାନ୍ଧୀଙ୍କୁ ଭେଟିବା ବେଳେ ଅଶୋକ ଗେହଲଟ ଏହି ଦୁଇ ନେତାଙ୍କ ନାଁ ଧରିଥିବା କହିଛନ୍ତି। ଶାନ୍ତି ଧାରିୱାଲ ନିଜ ଘରେ ବିଧାୟକଙ୍କୁ ଏକାଠି କରାଇଥିଲେ ଆଉ ବାଚସ୍ପତି ସିପି ଯୋଶୀଙ୍କ ଘରକୁ ନେଇଯାଇଥିଲେ। ଯୋଶୀ ବିଧାୟକଙ୍କୁ ନିଜ ଘରକୁ ଆସିବାକୁ ଅନୁମତି ଦେଇଥିଲେ। ସେପଟେ ଦଳୀୟ ପର୍ଯ୍ୟବେକ୍ଷକ ଦଳର ହାଇକମାଣ୍ଡଙ୍କୁ ଦେଇଥିବା ରିପୋର୍ଟରେ ନଗର ଉନ୍ନୟନ ମନ୍ତ୍ରୀ ଶାନ୍ତି ଧାରିୱାଲ, ମନ୍ତ୍ରୀ ମହେଶ ଯୋଶୀ, ଆରଟିଡିସି ଚେୟାରମ୍ୟାନ୍ ଧର୍ମେନ୍ଦ୍ର ରାଠୋରଙ୍କୁ ବିଦ୍ରୋହ ପାଇଁ ଦାୟୀ କରାଇଥିଲେ। ଏମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଏମାନେ ସମସ୍ତେ ଗେହଲଟଙ୍କ ବିଶ୍ୱସ୍ତ ଏବଂ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପୁଣି ଥରେ ଜୟପୁର ଯିବେ ଆଉ ବିଧାୟକ ଦଳ ବୈଠକ ପୁଣି ଥରେ ବସିବ।
मैं चाहूंगा जो हाईकमान मुझे कहेगी, जो जिम्मेदारी देगी वो मैं निभाऊंगा।
सर, क्या प्रस्तावक बनेंगे आप?
जिम्मेदारी देगी निभाऊंगा। ये बात मैं 10 दिन पहले कह चुका हूँ आप लोगों को। आज मैं उस पर कायम हूँ। मेरे लिए आज पद इम्पोर्टेंट नहीं, मेरे लिए पद इम्पोर्टेंट ये है, देश के अंदर एक प्रतिपक्ष होना जरूरी है जो मजबूत हो। और मैं नहीं कह रहा हूँ, देशवासी कहते हैं गांधी परिवार का व्यक्ति कोई भी ना तो नामांकन में भाग लेगा, ना वो नामांकन करवाने आएंगे। सोनिया गांधी जी क्लियर कर चुकी है 10 दिन पहले ही। तो जो निर्णय हुआ है खड़गे साहब के बारे में, हमारे कई सीनियर लोगों ने मिलकर लिया है, हम सब ने मिलकर लिया है, हम भी प्रस्तावक बने हैं, इसलिए मैंने बात कही आपको। हमें चिंता है कांग्रेस मजबूत कैसे रहे।
राजस्थान के संदर्भ में जो भी निर्णय या जो भी डिसीजन लेना है वो कांग्रेस पार्टी लेंगी। हम सबका एक ही उद्देश्य है कि कैसे हम सब साथी मिलकर राजस्थान सहित बाकी राज्यों में कांग्रेस पार्टी की जीत को सुनिश्चित करें।